ପିଲାମାନେ ବଞ୍ଚିଛନ୍ତି, କାରଣ ଭଗବାନ ବଞ୍ଚିଛନ୍ତି ନା, ଆଉ ତାଙ୍କ ଛାତ୍ରମାନେ ବଞ୍ଚି ନଥିବେ କି? ମାନେ ସେଇ ପିଲାମାନଙ୍କୁ ଗୋଟେ ବଲ୍, ଗୋଟେ ଗୋଲ୍ଡେନ୍ ବଲ୍, ସୁନାର ଗୋଟେ ବଲ୍ରେ ଆଖିରେ ଦେଖାଯାଏ। ସେ ସୁନାର ବଲ୍ ବି ମୁଁ ଦେଖିଛି, ଅଛି ବି। ଏ ସତ ଘଟଣା, ମୁଁ ଯାହା ଆପଣମାନଙ୍କୁ କହୁଛି କୌଣସି ଗପ ନୁହେଁ, ଇଏ ଯାହା ଦେଖିଛି ତାହା କହୁଛି। ଏବଂ ଯେତେବେଳେ ସେ ପିଲାମାନେ ପାଠ ପଢ଼ୁଥିଲେ, ତାଙ୍କର ଛାତ୍ର ଯେଉଁମାନେ ଭଗବାନଙ୍କର, ସେ ଛାତ୍ରମାନେ ଯେତେବେଳେ ତାଙ୍କ ଘର ବାପା ମାନେ ଆସନ୍ତି ଦେଖିବା ପାଇଁ, ଯେତେବେଳେ ଆସନ୍ତି ମାନେ ମାସକୁ 2 ମାସକୁ ଥରେ, ସେତେବେଳେ ସେମାନେ କହନ୍ତି, ଆ ବାପା ତୁମେ ସେଦିନ ତ ଏଇଟା କରୁଥିଲ, ମା ତୁମେ ସେଦିନ ତ ଏଇଟା କରୁଥିଲ। ତାଙ୍କ ବାପାମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ମୁଁ ଯାହା ଘରେ କଲି ମୋ ପୁଅ କେମିତି ଜାଣିଲା? ସେମାନେ କହନ୍ତି, ତୁମେ କେମିତି ଜାଣିଲ? ନାଇଁ, ଆମେ ଦେଖୁଛୁ ତୁମେ ଯାହା କରୁଛ। ମାନେ ଭଗବାନଙ୍କର ଯେଉଁ ଶକ୍ତି ଥିଲା, ସେ ଯେଉଁ ପିଲାକୁ ମଣିଷ କରୁଥିଲେ, ସେ ପିଲାମାନେ ମଧ୍ୟ ତାଙ୍କ ଘରେ କ'ଣ ହେଉଛି ଦେଖିପାରୁଥିଲେ, ଜାଣି ବି ପାରୁଥିଲେ। ଏଇଟା ତ ଗପ ନୁହେଁ, 1992ର କଥା, କିଛି ଗପ ଜିନିଷ ନୁହେଁ। ତେଣୁ ଭଗବାନ ଯେତେବେଳେ ଶକ୍ତି ଧରିକି ଆସିଲେ ଏବଂ ଭଗବାନ ଯେତେବେଳେ ଜନ୍ମ ହେଲେ ତାଙ୍କର ଚାରି ପାଖରେ, କାରଣ ତାଙ୍କର ଜନ୍ମ ଘରଟା ହେଉଛି ମାମୁଁ ଘରେ, ସେ ମାମୁଁ ଘରେ ଜନ୍ମ ହୋଇଥିଲେ। ମାନେ ନାଥମ ବୋଲି ଗୋଟେ ଜାଗା ଅଛି, ଆପଣ ରେଲୱେ ମାନେ ଚେନ୍ନାଇକୁ ପହଞ୍ଚିବା ଆଗରୁ ଗୋଟେ ଜାଗା ଅଛି କାଟପେଡ଼ି ବୋଲି ରେଲୱେ ଷ୍ଟେସନ, ତା ପାଖରେ ନାଥମ। ନାଥମ ଗାଁକୁ ମୁଁ ଯାଇଥିଲି ଏବଂ ଯେଉଁମାନେ ଭଗବାନଙ୍କୁ ଦେଖିଛନ୍ତି, ତାଙ୍କର ମାମୁଁ ଗୋଟେ ବୟସ୍କ ଲୋକ, ତାଙ୍କ ସାଙ୍ଗେ ମୁଁ କଥା ବି ହେଇଛି, ସେମାନେ ବଞ୍ଚିଛନ୍ତି ଏବେ ବି। ମାନେ ଭଗବାନଙ୍କର ଯେ ଯେତେବେଳେ ଜନ୍ମ ହେଲେ ସେ ଗାଁରେ ହଠାତ୍ କ'ଣ ଗୋଟେ ବାସ୍ନା ହେଲା। ଯେଉଁଦିନ ତାଙ୍କ ଜନ୍ମ ହେଲା, ସେ ଲୋକ କୁହନ୍ତି ଯେ ତାଙ୍କ ଡାକ ନାଁ ହେଲା ବିଜୟ। କହିଲେ ବିଜୟ ଜନ୍ମ ହେଲା ଯେତେବେଳେ ଚାରିଆଡ଼େ ଗୋଟେ ବାସ୍ନା ହେଲା, ଗାଁଟା କେମିତି ହେଲା, ସେଦିନ ଗାଁରେ ଗୋଟେ ଅଲଗା ଲାଗିଲା। ତାପରେ ସମସ୍ତେ ଦେଖି ଆସିଲେ, ଦେଖି ଆସିଲା ପରେ ମାନେ ଛୋଟରୁ ଜନ୍ମରୁ ଛୁଆ ହସୁଥିଲେ। ତାପରେ ହଠାତ୍ ଦେଖିଲେ ଏଇଭଳିଆ କରିକିରି ଜନ୍ମର 5 ବର୍ଷ ପର୍ଯ୍ୟନ୍ତ ସେ ଗାଁରେ ସବୁବେଳେ ଚମତ୍କାର ହୁଏ, ଯେଉଁ ଗାଁରେ ଭଗବାନ ଜନ୍ମ ହୋଇଥିଲେ। ତେଣୁ ସେ ମାଟିଟାକୁ ମଧ୍ୟ ଏବେ ପୂଜା କରାହେଉଛି, ଯେଉଁଠି ସେ ଜନ୍ମ ହୋଇଥିଲେ ଅଜା ଘରଟା, ସେ ଅଜା ଘର ବି ମଧ୍ୟ ମନ୍ଦିର କରି ତାକୁ ପୂଜା ବି କରାହେଉଛି। ଆଉ ସେ ଲୋକମାନେ କୁହନ୍ତି ଯେ ବିଜୟକୁ ଆମେ ଆଜି ଦେଖିଛୁ, ପୁଣି କାଲି ଦେଖା ନଥିବ, ପୁଣି ପରଦିନ କୁଆଡ଼େ ପଳାଏ ବିଜୟ, ପୁଣି କୁଆଡ଼େ ପଳାଇ ଆସେ। ମାନେ ଭଗବାନ କୁଆଡ଼େ ଯାଆନ୍ତି କୁଆଡ଼େ ଆସନ୍ତି, ସେ ଲୋକମାନେ ଏବେ ବି କହୁଛନ୍ତି, ମାନେ କୌଣସି ଗପ ନୁହେଁ, ଯେଉଁ ଲୋକମାନେ ଏବେ ବି ବଞ୍ଚିଛନ୍ତି। ତେଣୁ ଭଗବାନ ଜନ୍ମ ହେଲା ପରେ ଏବଂ ମିରାକିଲ୍, ମାନେ ମିରାକିଲ୍ ତ ଅନେକ ପ୍ରକାର ଭଗବାନଙ୍କର, ମୁଁ ତ କହିପାରୁନାହିଁ ମିରାକିଲ୍, ମୋର ତ ବହୁତ କଥା ଅଛି, କହିଲେ ବି ସରିବ ନାହିଁ। ଯିଏ ବି ଯେତେବେଳେ ଆସିଛି ଭଗବାନଙ୍କ ପାଖରେ ମିରାକିଲ୍ ସିଏ ହେଇଛି, ଯିଏ ବି ଯାହା ହେଇଛି। ଆପଣ ଯଦି କହିବେ ମୁଇଁ ଖାଇବାକୁ ଦିଅ, ମୁଁ କହୁଥିଲି ଏବେ ଭଗବାନଙ୍କୁ ଖାଇବାକୁ ଦିଅ, ଆପଣ କହିବେ ଫଟୋଟା କି ଖାଇବ କି? ଫଟୋଟା ଖାଇବ ଏଇଥିପାଇଁ ଖାଇବ ଯେ ଦେବଗଡ଼ରେ ବହୁତ ଲୋକ ଅଛନ୍ତି ମୋ ସାଙ୍ଗରେ, ତ ମିନିମମ୍ ମାନେ 1000 1500 କି 2000 ଲୋକ ଯାଇଥିବେ ଚେନ୍ନାଇ ଭଗବାନଙ୍କ ଦର୍ଶନ ପାଇଁ। ଯାଇଥିବା ଭିତରେ ଜଣେ ପିଙ୍କି ବୋଲି ଝିଅଟେ ଅଛି, ଭୂୟାଁସାହିର ମାଷ୍ଟରାଣୀ ଅଛି, ହେଲା, ଭୂୟାଁସାହିର ପିଙ୍କି ବୋଲି ଝିଅଟେ ମାଷ୍ଟରାଣୀ ଅଛି, ମୋ ସାଙ୍ଗରେ ଯାଇଥିଲା। ଆସିଲା ପରେ ପିଙ୍କି ମୋତେ କହିଛି, କହିଲା ଯେ କହିଲା ମୁଇଁ ଭଗବାନ ତୁମେ ମୋଠୁ ଖାଇଲେ ମୁଇଁ ବିଶ୍ୱାସ କରିବି, କହିଲା ମୁଁ ଖାଇବେ ହେଲେ ବିଶ୍ୱାସ କରିବି, ତୁମେ ତ କହୁଛ ଭଗବାନ ତୁମର ଖାଆନ୍ତି। ଯେଉଁମାନେ ବି ଚାହୁଁଥିବେ ଭଗବାନଙ୍କୁ ଦେବା ପାଇଁ, ଯଦି ଭଗବାନଙ୍କର ଏମିତି ଫଟୋ, ଏଇ ଫଟୋକୁ ଆମେ ଭଗବାନ ଯେହେତୁ ବଞ୍ଚିଛନ୍ତି ତାଙ୍କୁ ଆମେ କହୁଛୁ ଶ୍ରୀମୂର୍ତ୍ତି, ଯେହେତୁ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ତେଣୁ ତାକୁ ଆମେ ଶ୍ରୀମୂର୍ତ୍ତି କହୁଛୁ। ଭଗବାନଙ୍କ ଶ୍ରୀମୂର୍ତ୍ତି ତଳେ ଯେଉଁମାନେ ଖାଇବାକୁ ଦିଅନ୍ତି ସେମାନେ ଖାଆନ୍ତି। ମୋ ଘରେ ବି ଖାଇଛନ୍ତି। ଖାଇବା ଆମେ କେମିତି ଦେଉ? ଧରି ନିଆଯାଉ ଭଗବାନଙ୍କୁ ମୁଁ ଦେଉଛି ଭାତ, ଆପଣମାନେ ଘରେ ପୂଜା କଲେ କ'ଣ ଦିଅନ୍ତି? ପୂଜା କଲେ ଆପଣ କ'ଣ ଦିଅନ୍ତି ମୁଁ ଜାଣେ ନାହିଁ, କିନ୍ତୁ ମୋ ଘରେ ଯେତେବେଳେ ମୁଁ ପୂଜା କରେ ଆମା ଭଗବାନଙ୍କୁ, ମୁଁ ମୁଢ଼ି ଦିଏ, ମିକ୍ସଚର୍ ଦିଏ, ବିସ୍କୁଟ୍ ଦିଏ, ବାଦାମ ଦିଏ, ଆଚାର ଦିଏ। ମାନେ ଭଗବାନ କହୁଛନ୍ତି ତୁମକୁ ଯେଉଁଟା ଭଲ ଲାଗେ ମୋତେ ବି ଏଇଟା ଭଲ ଲାଗେ। ଭଗବାନ କୁଆଡ଼େ କହିନାହାନ୍ତି ମୋତେ ପୁରା ଅରୁଆ ଚାଉଳରେ ପୁରା ଘିଅ କରି ଆଣିକି ତୁ ଦେବୁ ଆଉ ଖାଇବୁ, ନୁହେଁ। ଭଗବାନ କହୁଛନ୍ତି ତମ ଘରକୁ କୁଣିଆ ଆଇଲେ, କୁଣିଆ ଆଇଲେ ମିଠା ଆଣନ୍ତୁ ନା, ମିଠା ଆଣିଲେ ଭଗବାନଙ୍କୁ ଦେଇକିରି ଖାଇବା କଥା। ସେଥିପାଇଁ ଭଗବାନ କହନ୍ତି ତମେ ଯେଉଁଟା ଖାଉଛ ମୋତେ ଏଇଟା ଦେବ। ତେଣୁ ଆମେ ବେଳେବେଳେ ଆଚାର ଦେଉ ଭଗବାନଙ୍କୁ, ବିସ୍କୁଟ୍ ଦେଉ, ମିକ୍ସଚର୍ ଦେଉ, ମୁଢ଼ି ଦେଉ, ବାଦାମ ଦେଉ, ମାନେ ଯେଉଁଟା ଆମକୁ ଭଲ ଲାଗୁଛି ପାଟିକୁ ଭଗବାନଙ୍କୁ ମଧ୍ୟ ସେଇଟା ଭଲ ଲାଗେ। ତେଣୁ ଭଗବାନ କେଉଁଟେ କହିନାହାନ୍ତି ମୋ ପାଇଁ କିଛି ଗୋଟେ ତୁ ତିଆରି କରିଦେବୁ। ଏବଂ ଯେଉଁମାନେ ଖାଇବାକୁ ଭଗବାନଙ୍କୁ ବିଶ୍ୱାସ ରଖୁଛନ୍ତି, ଖାଇବାକୁ ଦେବା ପାଇଁ ଆପଣ ଯଦି ଖାଇବାକୁ ଦେଲେ ଘୋଡ଼େଇକି ରଖିବେ, ଏବଂ ଯଦି ଖାଇବା ଉଭିଗଲା କି ଖାଇବା କମିଗଲା ତାହେଲେ ବିଶ୍ୱାସ ହେବ କି ନାହିଁ? ହେବ ନା। ଆପଣ ପାଣି ଦେବେ କାଚ ଗ୍ଲାସରେ କିନ୍ତୁ ଘୁରେଇ ଦେବେ, ଆଉ କାଚ ଗ୍ଲାସରେ ତୁଳସୀ ପତ୍ର ଦେବେ, କହିବେ ଭଗବାନ ତୁମେ ନାଇଁ ପିଇଲେ ମୁଁ ବିଶ୍ୱାସ ନାଇଁ କରେ, ତୁମେ ଭଗବାନ ବୋଲି କାହିଁ ମାନିଯିବି? ତେଣୁ ପାଣି ଦିଅନ୍ତୁ, ଆପଣ ପରୀକ୍ଷା କରନ୍ତୁ, ନହେଲେ ଫିଙ୍ଗିଦେବେ ସେ ଫଟୋକୁ, ନହେଲେ ଏମିତି ଫଟୋକୁ ଫିଙ୍ଗିଦେବେ। ଯେତେ ଲୋକ ପରୀକ୍ଷା କରିଛନ୍ତି ସମସ୍ତେ ଭଗବାନଙ୍କୁ ପାଇଛନ୍ତି। ମୁଁ ଆପଣଙ୍କୁ ଆଜି ଆଉ ଗୋଟେ କଥା କହିଦେଉଛି। ଏବେ ଯେଉଁ ଆଜ୍ଞା ମ୍ୟୁନିସିପାଲିଟି କ୍ୟାଣ୍ଡିଡେଟ୍ ହେଇଛି ମିଲକୁର ମା ଶାନ୍ତି, ମିଲକୁର ମା ମଧ୍ୟ ମୋ ସାଙ୍ଗରେ ଯାଇଥିଲେ ଚେନ୍ନାଇ। ମିଲକୁର ମାଆକୁ ଥରେ ଏମିତି ଗୋଟେ ପୂଜା ହେଉଥିଲା, ଏମିତି ପୂଜାକୁ ଡାକିଲି ଦେବଗଡ଼ରେ, ଦେବଗଡ଼ ଡାକିଲି ବେଳେ ସିଏ ମୋତେ କହିଲେ ହଁ ପୁଅ ଯାଉଛି କହିଲେ, ଆଉ ଆସିଲେ ନାହିଁ। ଯାଉଛି ଯାଉଛି ଦୁଇ ଚାରି ଥର କହିଲେ, ତାପରେ ଆସିଲେ ନାହିଁ। ତାଙ୍କ ଘରେ ଏମିତି ଅଧାର ଗୋଟେ ଭଗବାନଙ୍କ ଶ୍ରୀମୂର୍ତ୍ତି ଅଛି। ଭଗବାନଙ୍କ ଶ୍ରୀମୂର୍ତ୍ତି ଯେତେବେଳେ ଘଣ୍ଟେ ପରେ ମୁଁ ଯେତେବେଳେ ଦେଖିଲି ଯେ ଫୋନ୍ କଲି ଆଉ ଉଠେଇଲେ ନାହିଁ, ମାନେ ଆଉ ଆସିବେ ନାହିଁ ବୋଧେ। ଘଣ୍ଟେ ପରେ ସିଏ ମୋତେ ଫୋନ୍ କରି କହୁଛନ୍, ମାନେ ସିଏ କ'ଣ କଲେ, ତାଙ୍କ ଶ୍ରୀମୂର୍ତ୍ତି ଯେଉଁଟେ ଶ୍ରୀମୂର୍ତ୍ତିରୁ ଭଗବାନଙ୍କ ଆଖିରୁ ପାଣି ଏମିତି ବାହାରୁଛି, ଫଟୋରେ ପାଣି ତଳକୁ ପଡ଼ୁଛି। ସିଏ ପଚାରିଲେ ତାଙ୍କ ବୋହୂକୁ ଯେ ତୁମେ ପାଣି ଦେଇଥିଲ କି ଏଠି? ସେ କହିଲେ ନାଇଁ ତ ମୁଁ କିଛି କରିନାହିଁ। ତାପରେ ସିଏ ପୋଛିଦେଲେ। ତାପରେ ପୁଣି 10 ମିନିଟ୍ ପରେ ଦେଖିଲେ ପୁଣି ପାଣି ବାହାରୁଛି।
ସେ ମୋତେ ଫୋନ୍ କଲା, ଆଉ ସୌଭାଗ୍ୟରେ ଆଉ ଯେ ଦେଖେ ନା, ଆମର ଯେନ୍ ଭଗବାନଙ୍କ ଫଟୋ ଅଛି, ଏଠୁ ପାଣି ବାହାରୁଛି ଆଖିରୁ। ମୁଁ କହିଲି, ଯେଉଁ ମିଛ କହିଲ ମୋତେ ଯେ ନାଇଁ ହେଲା, ସେଥିପାଇଁ ଭୁଲ ମାଗିଦିଅ, ହେଇଯିବ। ସେ ଭୁଲ ମାଗିଲା ପରେ 10 ଦିନ ପରେ ଠିକ୍ ହେଇଗଲା। ମୋର କହିବାର ଉଦ୍ଦେଶ୍ୟ ହେଲା, ଭଗବାନ ସବୁବେଳେ ପରୀକ୍ଷା ଦିଅନ୍ତି। ଯିଏ ଭଗବାନଙ୍କୁ ପରୀକ୍ଷା କରିବାକୁ ଚାହେଁ, ଭଗବାନ ତାକୁ ପରୀକ୍ଷା। ଆଉ ଆମେ ବି ଆପଣମାନଙ୍କୁ କହୁଛୁ, ଯେଉଁମାନେ ପରୀକ୍ଷା କରିବେ ତାକୁ ମାନନ୍ତୁ, ଅନ୍ଧ ଭଳିଆ ମାନନ୍ତୁ ନାହିଁ କାହାକୁ। ଯାହାକୁ ପରୀକ୍ଷା କରିବେ, ଆପଣଙ୍କର ପଇସା ଦରକାର, ମୁଁ ଜଣେ କହିବ ମୋର ପଇସା ଦରକାର, ଭଗବାନଙ୍କୁ ମାଗନ୍ତୁ, କେତେ ଦରକାର, କେମିତି ଦରକାର, ପୁରା ସ୍ପେସିଫିକ୍ ମାଗନ୍ତୁ। ଆପଣ ଅବିଶ୍ୱାସ କରେ, ମୁଁ ଯେତେବେଳେ ଚେନ୍ନାଇ ଯାଏ, ବହୁତ ସମୟରେ ମୋ ପାଖରେ ପଇସା ନଥିବ। ଆଶ୍ଚର୍ଯ୍ୟ ଲାଗୁଥିବ, ଯେଉଁମାନେ ଧାର ଉଧାର ନେଇଥିବେ, କିଛି କରିଥିବେ, ଏମିତି ଟାଇମ୍ରେ ଫେରେଇବେ ଯେଉଁ ପଇସାଟା ଭାରି ମୂଲ୍ୟବାନ ହୁଏ। କିନ୍ତୁ ଭଗବାନଙ୍କୁ କୁହାଯାଏ। ଆମେ ଯେତେବେଳେ ମୁଁ ଆଜି ଆସିଛି, ମୁଁ କହିଲି, ଭଗବାନ, ଲୋକ ଆଇବେ କି ନ ଆଇବେ ତୋ କଥା ତୁଇ ବୁଝୁ, ମୋର କିଛି ମାନେ ମୋର ଯିବାର ଅଛି, କହିଛି ମୁଇଁ, ସେମାନେ ଆସିବେ। କିଏ କ'ଣ କରିବ ନ କରିବ ତୁମ କଥା ତୁମେ ବୁଝିବ। ମୋର ଆଇଲେ କେତେ ନ ଆଇଲେ କେତେ, ମୋର କିଛି ହେବାର ନାହିଁ। ମୁଁ ତୁମ କଥା କହିଦେବି, ତୁମେ ତୁମ କଥା ବୁଝିବ। ମୁଁ ମୋର ଆଇଲା ବେଳେ କହିଥିଲି, କିଏ ଆସିବେ କି ନ ଆସିବେ, କିଏ କ'ଣ କହିବ କି ଖରାପ ହେଲା, ମୋର ଆପଣ କ'ଣ ଅଛି? ମୁଁ ତୁମକୁ ବିଶ୍ୱାସ କରେ, ମାନେ ମୁଁ ତୁମ କଥା କହିଦେଲି। ମୋତେ ଭଗବାନ କହିଲେ ମୋ କଥା ତୁ କହିଦେବୁ, ମୁଁ ତାଙ୍କ କଥା କହିଦେଇଛି, ମୋର ଏଥିରେ କୌଣସି ଆପତ୍ତି ନାହିଁ। କାହିଁକି ନା ଭଗବାନଙ୍କ ଶ୍ରୀମୂର୍ତ୍ତି ଯେଉଁ ଘରେ ରୁହେ, ଯେଉଁ ମାଟିରେ ହୁଏ, ଭଗବାନ କହିଛନ୍ତି ଯେଉଁଠି ଲୋକ ବସିକିରି ମୋତେ ଡାକନ୍ତି, ସେଇ ଜାଗାରେ ଭଗବାନ ଟିକେ ହେଲେ ବି ଆସିକି ଠିଆ ହୁଅନ୍ତି। ବୋଧେ ତେଣ୍ଡାକଟା ଗୋଟେ ଗାଁ, ଇଏ ଗୋଟେ ପବିତ୍ର ଗାଁ, ପବିତ୍ର ମାଟି, ଯେଉଁ ମାଟିରେ ଭଗବାନଙ୍କ, ମୁଁ କେବେ ଆଶା କରିନି ଏଠି ଭଗବାନଙ୍କ ପୂଜା ହେବ ବୋଲି, କେବେ ଭାବିବି ନାହିଁ। ହଠାତ୍ ମୋତେ କେମିତି ହେଲା କଷେଇଲା, କହିଲି ଏଠି କରିବା ମା, ଆଉ କୁଆଡ଼େ ଯିବାନି ଏଥର। ତେଣୁ ଭଗବାନଙ୍କର ଭାଗ୍ୟ ଅଛି, ଯୁଗ ଅଛି ଯେ ଏଇ ମାଟିରେ ପାଦ ଦେବା ପାଇଁ। ତେଣୁ ଭଗବାନ ଆଜି ଆପଣଙ୍କ ପାଖରେ ପାଦ ଦେଲେ। ଏବଂ ଏବେ ବି କଥା ମନେ ରଖନ୍ତୁ ଯେ ଭଗବାନ ଯାହାକୁ ଟଚ୍ କରିଛନ୍ତି, ଛୁଇଁଛନ୍ତି ଯେଉଁ ପାଦୁକା, ସେଇ ପାଦୁକାରେ ଯେଉଁଠି ଶକ୍ତି ଅଛି। ଆପଣ ଆଜି ତ ପାଦୁକା ଅଭିଷେକ ହେଲା, ନହେଲେ ଅଲଗା ବେଳେ ଯଦି ବେଞ୍ଚ ଉପରେ କପଡ଼ା ଦେବା ଆଉ ପାଦୁକା ଉପରେ ରଖି ଯଦି ଆପଣଙ୍କର ନିଶ୍ଚୟ ମନୋକାମନା କରିବେ, ପାଦୁକା ଧୀରେ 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 ଆପଣଙ୍କ ଉପରେ ଚଢ଼ି ଆସିବ। ଏ ପାଦୁକା ଚଢ଼ି ଆସେ ପୁରା, ଯେଉଁ ଜାଗାରେ ଧର ଗୋଟେ ଲୋକର ବଥା ଅଛି, ଏଇ ଯୋଗୁଁ ଆସି ଲଟକି ଯିବ ଏଠି। ତେଣୁ ପାଦୁକାରେ ଏମିତି ଚମତ୍କାର ଅଛି। ଏଠି ଖାଲି କେବଳ କାଠ ବୋଲି ନୁହେଁ, ଭଗବାନଙ୍କର ଏମିତି ଚମତ୍କାର ଅଛି। ଯେତେବେଳେ ଯିଏ ଯାହା ଚାହେଁ ସେ ସେମିତି ପାଏ। ଆପଣ ଧରନ୍ତୁ ଗୋଟେ କହିବେ ଯେ ମୁଁ ଯେଉଁ ଜିନିଷ କହୁଛି ଆପଣମାନଙ୍କୁ ଯେ ସୃଷ୍ଟିରେ ଅନେକ ଗୁଡ଼ିଏ ଭଗବାନ, ଆମେ କାହାକୁ ମାନିବୁ? ଇଏ ବି ପ୍ରଶ୍ନ ଗୋଟେ। ସବେ ତ ଭଗବାନ କହୁଛନ୍ତି। ଭଗବାନ ଯେତେବେଳେ ସୃଷ୍ଟି ତିଆରି କଲେ, ସୃଷ୍ଟିରେ ସମସ୍ତଙ୍କୁ କିଛି ନା କିଛି ଶକ୍ତି ଦେଇ ଛାଡ଼ିଛନ୍ତି। ତେଣୁ ଭଗବାନ ଯଦି ଆଜି ଆସିଛନ୍ତି, ଆମା ଭଗବାନ କଥା କହୁଛନ୍ତି, ବଞ୍ଚିଛନ୍ତି, ମୁଁ ତ ଫଟୋକୁ କହୁନି। ଯାର ଯେଉଁମାନେ ଚାହିଁବେ ଜୀବନରେ, ଯେଉଁମାନେ ଦର୍ଶନ ପାଇଁ ଚାହିଁବେ, ଏବେ ତ ଲକଡାଉନ୍ ପାଇଁ ବନ୍ଦ ବାନ୍ଧ ଥିଲା, ଏବେ ଆରମ୍ଭ ହେଇଗଲାଣି। ଯେଉଁମାନେ ଚାହିଁବେ ମଧ୍ୟ ଭଗବାନଙ୍କ ଦର୍ଶନ କରିପାରିବେ। ଯେଉଁମାନେ ଚେନ୍ନାଇ ଯାଉଛନ୍ତି ଯେତେବେଳେ କି କୌଣସି କାମରେ ଯାଉଛ, ଯଦି କିଛି କି ତୀର୍ଥ ବୁଲି ଯାଉଛି, ଯାଅ ଦର୍ଶନ କର, ସେ ତୀର୍ଥରେ ପାଦ ଦିଅ। ତାପରେ କୋଟି ଜନ୍ମର ପୁଣ୍ୟ ହେଉଛି, ଲୋକ ଦେଖିବ। ଆଉ ଯିଏ ଲୋକ ଯାଇଛି ଆମ ମନ୍ଦିରକୁ, ଯେଉଁ ଲୋକ ସିଏ ଖୋଲା ହାତରେ କେବେ ଫେରି ନାହିଁ, ନିଶ୍ଚିତ ରୂପରେ ତାହାର କିଛି ନା କିଛି ହେବ। ଆପଣମାନେ ଏବେ ବି ମନେ ରଖୁଥାନ୍ତୁ, ମୁଁ କହିଦେଉଛି, ଓମେନ୍ସ କଲେଜରେ ଜଣେ ଲାଇବ୍ରେରିଆନ୍ ଅଛନ୍ତି। ଓମେନ୍ସ କଲେଜରେ ଜଣେ ଲାଇବ୍ରେରିଆନ୍ ଅଛନ୍ତି, ଦେବଗଡ଼ରେ ମହିଳା କଲେଜରେ ଅଛନ୍ତି ଜଣେ ଓମେନ୍ସ କଲେଜ ଲାଇବ୍ରେରିଆନ୍ ଅଛନ୍ତି। ସେ ମୋ ସାଙ୍ଗରେ ଯାଇଥିଲେ। ଆପଣ ଅବିଶ୍ୱାସ କରିବେ, ମାନେ ସେ ମୋ ସାଙ୍ଗରେ ଚେନ୍ନାଇ ଯାଇଥିଲେ। ଚେନ୍ନାଇ ଗଲାବେଳେ, ଏବେ ତ ସେ ଅଛନ୍ତି ନା, ଚେନ୍ନାଇ ଯାଇଥିଲେ। ଗଲାବେଳେ ବାଟରେ ଯେତେବେଳେ ମୁଁ ତାଙ୍କ ଟ୍ରେନ୍ ଟିକେଟ୍ କଲି, ସବୁ କରିସାରିଲା ପରେ ତାଙ୍କ ସ୍ୱାମୀ ଜଣେ ହାଇସ୍କୁଲ ଟିଚର, ସିଏ ମନା କଲେ ତୁଇ ଯା ନା। ଆଉ ସେ ସ୍ୱାମୀ ଏମିତି ଗୋଟେ ସ୍ୱାମୀ ଏବେ ବି ଅଛନ୍ତି, ମୁଁ ମିଛ କି ସତ ବୁଝିଲେ ପଚାରିବେ, ଯେ ସେ କେବେ ବି ତା ସ୍ତ୍ରୀ ସାଙ୍ଗେ ଭଲସେ କଥା ହୁଏ ନାହିଁ, ପୁରା ଘମଣ୍ଡିଆ ଲୋକ, କେମିତି କଥା ହୁଏ ନାହିଁ ଆଜି ଦିନରେ ବି। ଆଜି ଦିନରେ ବି ସେ ଯେତେବେଳେ 2 ଦିନ ଥାଏ, ମୋତେ କହିଲେ, ଆଉ ସୌଭାଗ୍ୟ, ମୋ ଟ୍ରେନ୍ ଟିକେଟଟା କ୍ୟାନସେଲ୍ କରିଦିଅ। ମୁଁ କହିଲି କ'ଣ ପାଇଁ? ନାଇଁ, ଆଉ ସେ ତ କହିଲେ ଆଉ ତୁ ଯା ନା ବୋଲି। ଆଉ ମୁଁ କହିଲି ଗୋଟେ କାମ କର, ଭଗବାନଙ୍କ ଶ୍ରୀମୂର୍ତ୍ତି ଆଗରେ ବସି ପଡ଼ ଆଉ ଭଗବାନଙ୍କୁ କୁହ, ଭଗବାନ ମୋତେ ଯଦି ତୁମେ ରାଜି ଡାକିବ ହେଲେ ମୁଁ ଯିବି, ନହେଲେ ମୁଁ ଯିବି ନାହିଁ। ତାପରେ ଭଗବାନ ପାଖରେ ବସିକି ବସି ବସିକି ସେ ଘଣ୍ଟେ ଦେଢ଼ ଘଣ୍ଟା ବସିକି ଭଗବାନଙ୍କୁ ଡାକିକି କାନ୍ଦି କୁନ୍ଦା ପକେଇଲେ ପୁରା। ତାପରେ ତା ସ୍ୱାମୀ କହିଲା, ତୋ ଯଦି ଇଚ୍ଛା ଅଛି ହେଲେ ଯା, କ'ଣ କରିବା। ତାର ଦିନ ସେ କହିছে, ସେଠୁ ରାଜି ହେଲା, ଟ୍ରେନ୍ ଟିକେଟ୍ କଲା। ଗଲାବେଳେ ସେ କ'ଣ ହେଇଛି ଆଜ୍ଞା, ତାଙ୍କର ଭୁଜୁଣୀ ହାତରେ ଏଇ ଜାଗାଟା ପୁରା ଏତିକି ଫୁଲି ଯାଇ ସେ କପଡ଼ା ଚିପି ପାରୁନି। ହେଲେ ସିଏ କହିଲେ, ତ କପଡ଼ା ବି ଚିପି ପାରବାନି ସବାଇକ, ଟ୍ରେନ୍ରେ ମୁଇଁ ହଇରାଣ ହେବି। ସେଠୁ ମୁଁ କହିଲି, ଦେଖ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ, କିନ୍ତୁ ଚାଲନ୍ତୁ। ସେଠୁ ସମସ୍ତେ ଗଲାବେଳେ ଟ୍ରେନ୍ରେ ଦେଖିଲେ ଯେ ହାତଟା ଫୁଲିଛି, ଏମିତି ହାତ ଧରିକି ବସି ସମସ୍ତେ ଯେତେ ଲୋକ ଟ୍ରେନ୍ରେ ବସିଥିଲେ ଆମର ଯେତେ ଜିଲ୍ଲାରୁ ସମସ୍ତେ ଦେଖିଲେ, ସମ୍ବଲପୁର ଲୋକ, ବୁର୍ଲା ଲୋକ ମିଶିଥିଲୁ, ସମସ୍ତେ ଦେଖି ଦେଖି ଗଲେ। ଦେଖିକି ପହଞ୍ଚିଲେ। ଭଗବାନଙ୍କର ଯେତେବେଳେ ଦର୍ଶନ ହେଲା, ଭଗବାନଙ୍କର ଦର୍ଶନ ପରେ ଆମେ ଭଗବାନଙ୍କୁ ସବୁବେଳେ ମାଗୁଛୁ, ଆମା ଭଗବାନ ଅନୁଗ୍ରହୀ ତସ୍ମୈ, ଯେ ଆମା ଭଗବାନ ତୁମେ ଆମକୁ ଅନୁଗ୍ରହ କର, କିଛି ଦିଅ। ଭଗବାନଙ୍କୁ ମାଗୁଛୁ ନା ହାତ ଯୋଡ଼ିକି। ଯେତେବେଳେ ସେ ଆଖି ବନ୍ଦ କରି ଭଗବାନଙ୍କୁ ଅନୁଗ୍ରହୀ ତସ୍ମୈ କହିଛନ୍ତି, ଆଣିକି ହାତ ମୁଣ୍ଡରେ ଦେଇଛନ୍ତି, ଏ ହାତରେ ଆଉ କିଛି ନଥିଲା, ଯେମିତି ସେମିତି ଥିଲା। ସମସ୍ତଙ୍କ ଆଗରେ ସେ ଏତେ ଜୋରେ କାନ୍ଦିକି ଦେଖେଇଲେ ଯେ ମୋତେ ଦେଖିଥିଲ, ହାତ ମୋର ଦେଖ ଏମିତି କେତେ ଭଲ ହେଇଗଲା। ମାନେ ଇଏ ହେଉଛି ଭଗବାନଙ୍କର ଚମତ୍କାର, ଯେଉଁଟା ମୁଁ ଆମ ଜିଲ୍ଲା କଥା କହୁଛି। ହଜାର ହଜାର ଲକ୍ଷ ଲକ୍ଷ ଚମତ୍କାର ଅଛି, କିନ୍ତୁ ମୁଁ ଯେଉଁମାନେ ବଞ୍ଚିଛନ୍ତି ଅଛନ୍ତି ଆଜି ତାଙ୍କ କଥା କହୁଛି। ତେଣୁ ସେମାନେ ଭଗବାନଙ୍କୁ ମାନୁଛନ୍ତି। ତେଣୁ ଭଗବାନ ଯେତେବେଳେ ଅନୁଗ୍ରହ କରନ୍ତି, ଆମର ବିଶ୍ୱାସ, ଆମର ଭାବନା, ଆମର ବିଚାର ଭିତରେ ଭଗବାନ ମାନନ୍ତି। ଯେଉଁମାନେ ଭଗବାନଙ୍କୁ ମାନିବେ, ବୁଝିଲେ ନା, ଯେଉଁମାନେ ଭଗବାନଙ୍କୁ ମାନିବେ, ଆମେ ଆପଣଙ୍କୁ କହୁନାହିଁ ଯେ ଘର ଦ୍ୱାର ଛାଡ଼ିକି ଖାଲି ପୂଜା କର, ପାଠ କର, ଏ କର, ସେ ନାହିଁ। ଆପଣମାନେ ଯଦି ଭଗବାନଙ୍କୁ ମାନବାରେ ଚାହୁଁଛନ୍ତି, ତାହେଲେ ତାଙ୍କର ମନ୍ତ୍ର ଅଛି ଓಂ ସଚିଦାନନ୍ଦ ପରବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତୀ ନମଃ। କହିଲେ ମୁଁ ଆପଣଙ୍କୁ ଦେଇଦେବି, ବଡ଼ ଜିନିଷ ନୁହେଁ। ଭଗବାନଙ୍କ ଶ୍ରୀମୂର୍ତ୍ତି ବା ଫଟୋ ଅଛି, ସେଥିରେ ମନ୍ତ୍ର ବି ଓଡ଼ିଆରେ ଲେଖା ହେଇଛି। ମନ୍ତ୍ର ଭଗବାନ କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ତୁମେ ମୋ ମନ୍ତ୍ର ଗାନ କରୁଥିବ, ଯଦି ମୋ ମନ୍ତ୍ରଟା ଗାନ କରୁଛ, ହେଲେ ତୁମେ କ'ଣ ହେଲା ନା, ମୋର ଯେମିତି ଟେଲିଫୋନ୍ରେ ଆମେ କଲେ, ମୁଇଁ ଫୋନ୍ଟା ଫୋନ୍ କଲେ ମୋ ମା ହେଲୋ କରୁଛି, ଠିକ୍ ସେଇଭଳିଆ ଭଗବାନ କହୁଛନ୍ ତୁମର ମନ୍ତ୍ରଟା ଗାଉଛ ତ ମୋ କାନରେ ବାଜୁଛି, ତାର ଅର୍ଥ ତୁମେ ମୋ ସାଙ୍ଗରେ କନେକ୍ସନରେ ଅଛ, ତୁମକୁ ଭଗବାନ ବିପଦରେ ପକେଇବେ ନାହିଁ। ତେଣୁ ତୁମେ ସଦାବେଳେ କନେକ୍ସନରେ ଭଗବାନଙ୍କୁ ରହିବାକୁ ଚେଷ୍ଟା କର। କେତେବେଳେ ତୁମକୁ ବେଳ ନାହିଁ, ତୁମେ କହ ମୁଁ ଘରେ ଅଛି, ଛୁଆ ପିଲା ଜଞ୍ଜାଳ ଅଛି, ମୁଁ ଚାକିରି କରୁଛି, ବେପାର କରୁଛି, ବ୍ୟବସାୟ କରୁଛି, ମୁଁ କାମ କରୁଛି, କରିବି କେତେବେଳେ? ଭଗବାନ କହୁଛନ୍ ଯେତେବେଳେ ଘର ଝାଡ଼ୁ କରୁଛ ନା, ସେତେବେଳେ ତ ମନ୍ତ୍ରଟା ମନେ ପକାଇ ପାରିବ। ଯେତେବେଳେ କଂସା ମାଜୁଛ ସେତେବେଳେ ତ ମନେ ପକାଇ ପାରିବ। ଯେତେବେଳେ ତୁମେ ରାସ୍ତାରେ ଚାଲି ଯାଉଛ, ଗାଧେଇ ଯାଉଛ, ସେତେବେଳେ ମନେ ପଡ଼ିବ। ତେଣୁ ଭଗବାନଙ୍କୁ ଡାକିବା ପାଇଁ କେତେବେଳେ ସ୍ଥାନ କାଳ ପାତ୍ର ଆବଶ୍ୟକତା ନଥାଏ। ଭଗବାନଙ୍କୁ ଡାକିବା ପାଇଁ କେବଳ ସଦାବେଳେ ହିଁ ଦରକାର। ଯିଏ ଯେତେବେଳେ ସୁବିଧା ପାଇଲା ସେତେବେଳେ ଭଗବାନଙ୍କୁ ଡାକିପାରିବ। ଭଗବାନ ପାଇଁ ଗୋଟେ ସମୟ ନଥାଏ। ତେଣୁ ଏଇ ପ୍ରକାର ଯଦି ଭଗବାନଙ୍କ ପରିବର୍ତ୍ତନ ତୁମେ ଚାହିଁବ, ନିଜ ଭିତରେ ଭଗବାନଙ୍କୁ ଭଗବାନ ସବୁବେଳେ ରଖିବ, ତାହେଲେ ତୁମେ ଭଗବାନ ସାଙ୍ଗେ ଯୋଡ଼ି ହେବ। ଆଜି ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି ବାଇକ୍ରେ, ଆପଣ ଦେଖିବେ ନା, ମୋଟରସାଇକେଲ କିଛି ଲୋକ ଆକ୍ସିଡେଣ୍ଟ ହୁଅନ୍ତି, କିଛି ଲୋକ ବସ୍ ଟ୍ରକ୍ରେ ଆକ୍ସିଡେଣ୍ଟ ହୁଅନ୍ତି। ଯେତେବେଳେ ପଚାରିବେ ସେ ଲୋକକୁ, ମୁଁ ସତ ନା ମିଛ, ଯେତେବେଳେ ଯେଉଁ ଲୋକଟା ଆକ୍ସିଡେଣ୍ଟ ହୁଏ, ସେ ଲୋକଟା ଆକ୍ସିଡେଣ୍ଟ ହେବା ପୂର୍ବରୁ ତାକୁ ଭୟ ଆସିଯାଏ, ଆଉ ପଡ଼ିଯିବି କି, ପଡ଼ିଯିବି କି, ଏଇ ଯେଉଁ ଭାବନା ନା ମନରେ, କୁଟି ହେବ କି, ଧକ୍କା ହେଇଯିବ କି, ଏଇ ଯେଉଁ ଭାବନା ଯଦି ତିଆରି ହେଇଥିବ, ସେପଟୁ ଯିଏ ଆସୁଥିବ ତାର ମନରେ ଯଦି ସେ ଭାବନା ବି ଥିବ, ତାହେଲେ ଦୁଇଟା ଭାବନା ଜଏଣ୍ଟ ହୁଏ, that is accident. ଏଇଟା ହେଉଛି ଆକ୍ସିଡେଣ୍ଟ। ତେଣୁ ଭାବନାଟାକୁ ସବୁବେଳେ ପଜିଟିଭ୍ ବା ସକାରାତ୍ମକ ରଖ, ତମର ଭାବନା ସକାରାତ୍ମକ ରଖ। ଗୋଟେ ଝିଅଟେ ବାହାଘର ହେଉନି, ସେ ଭଗବାନଙ୍କୁ ଡାକିଲା, କେମିତି ଡାକିବ? ଆମେ ତାଙ୍କୁ ବତେଇ ଦେଉ ତରିକାଟା, ଭଗବାନଙ୍କୁ କେମିତି ଡାକିବ। ଗୋଟେ ଝିଅଟେ ଭଗବାନ ମୋତେ ବରଟେ ଠିକ୍ କରିଦିଅ, ଭଗବାନ ମୋତେ ବର ଠିକ୍ କରିଦିଅ, ଭୁଲ। ଭଗବାନ କେବେ ଏମିତି କାହାକୁ ବର ଦେଇନାହାନ୍ତି। ସିଏ କେତେବେଳେ ଭାବ ତାର ଗୋଟେ ସୁନ୍ଦର ବରଟେ ଆସୁଛି, ବାହାଘର ସଜା ହେଇଛି, ଘର ଦ୍ୱାର ସଜା ହେଇଛି, ଲାଇଟ୍ ଜଳୁଛି, ଡେକୋରେସନ୍ ହେଉଛି, ବାଜା ବାଦ୍ୟ ବାଜୁଛି, ଏଇ ଯେଉଁ ବିଚାରଟା ତା ମନରେ ଯେତେବେଳେ ତିଆରି କରିବ, ସେଇଭଳିଆ ବିଚାର ରଖୁଥିବା ପିଲାଟା ତା ସାଙ୍ଗରେ କନେକ୍ସନ୍ ହେବ। ଏଇଟା ହେଉଛି ଭଗବାନଙ୍କୁ ଡାକିବାଟା। ତମେ ପଜିଟିଭଟାକୁ ନେବ, ମୋର ହେବ କି ନାହିଁ, ଏଇଟା ହେବ କି ନାହିଁ, ସେଇଟା ହେବ କି ନାହିଁ, ଏହାକୁ ଯାଉନି। ନାହିଁ ଯେତେବେଳେ ନେଇ ଆଇଲ, ତ ମନ ନା ନାହିଁକୁ ନାହିଁକୁ ପଳାଉଛି। ତେଣୁ ସଦାବେଳେ ପଜିଟିଭ। ମୁଁ ସେଥିପାଇଁ ପୂର୍ବରୁ ବି କହୁଥିଲି ଯେ ଯେଉଁମାନେ ମନ୍ଦିରକୁ ଯାଆନ୍ତି, ଧର ଶିବ ମନ୍ଦିରକୁ ତୁମେ ଯିବ, ଗଲେ କହିବ ଭଗବାନ ମୋର ବାପାକୁ, ମାଆକୁ, ଛୁଆକୁ, ପିଲାକୁ, ଭାଇକୁ ସମସ୍ତଙ୍କୁ ଭଲରେ ରଖିଥା। ମାନେ ସତେ ଯେମିତି ଭଗବାନ ଶିବ ତୁମର ଠିକା ନେଇଛନ୍ତି, ସବୁକୁ ଭଲରେ ରଖିବେ ଆଉ ତୁମେ ଏକଲା ଯିବ ମନ୍ଦିରକୁ। ସେ କଥା ସେମିତି ଡାକିଲେ ଶୁଣନ୍ତିନି। ଭଗବାନଙ୍କୁ ଯଦି ଡାକିବାକୁ ଚାହୁଁଛନ୍ତି, କେବଳ ଗୋଟିଏ ଜିନିଷ, ଆଜି ମନ୍ଦିରକୁ ଗଲ, ଆଜି ସୋମବାର ଅଛି, ମନ୍ଦିରକୁ ଗଲ, ଯଦି ତୁମ ପୁଅ ପାଇଁ ଡାକିବାର ଅଛି, ସେଦିନ କେବଳ ପୁଅ ପାଇଁ ହିଁ କହିବ। ଆଉ ଦିନ ଯେତେବେଳେ ଯିବ ବାପା ପାଇଁ କହିବ, ପରଦିନ ଗଲେ ମାର ରୋଗ ପାଇଁ କହିବ। ଗୋଟିଏ କଥାରୁ ଦୁଇଟା କଥା କେବେ ଭଗବାନଙ୍କୁ ମାଗିବ ନାହିଁ, କୌଣସି ଭଗବାନଙ୍କୁ ନୁହେଁ। ସଂସାରରେ ଯେକୌଣସି ଭଗବାନ ପାଖକୁ ଯିବ, ଗୋଟିଏ କଥା କହିବ, ନିଶ୍ଚୟ ପୂରଣ ହେବ। ଆଉ ଆମେ ତ ଗଲେ ସବୁ ମାଗିଦେବା। ଯଦି ପାଞ୍ଚଟା ଜିନିଷ ମାଗିଦେଲେ, ପାଞ୍ଚଟାରୁ ଭଗବାନ ଚାରିଟା ଦେବେ, ଗୋଟେ ନେଇ ଦେଲେ, ତୁମର ସେଇ ଗୋଟେ ପାଇଁ ଭଗବାନ ନିନ୍ଦିତ ହେବେ। କହିବ ଭଗବାନଙ୍କୁ ମୁଁ ଏଇଟା କହିଥିଲି ଶୁଣିଲେ ନାହିଁ, କିନ୍ତୁ ଆଉ ଚାରିଟା ପାଇଲ, ଧନ୍ୟବାଦ ଦେବ ନାହିଁ, ଗୋଟେ ପାଇଁ ନିନ୍ଦା କରିବ। ତେଣୁ ଭଗବାନ ସେଥିପାଇଁ କହନ୍ତି, ଆମା ଭଗବାନ କୁହନ୍ତି ଯେ ଲୋକଙ୍କୁ ବତେଇ ଦିଅ, କଳି ଯୁଗରେ କଳ୍କୀ ଅବତାରୀ ଥିବା ଦୃଷ୍ଟିକୋଣ ମୁଁ ଆପଣଙ୍କୁ ଯେଉଁ ଜ୍ଞାନ ଦେଉଛି ଯେ ଗୋଟେ ଗୋଟେ ଜିନିଷ ତୁମେ ମୋତେ ମାଗିବ ଯଦି, ମୁଁ ନିଶ୍ଚୟ ପୂରଣ କରିବି। ଯେତେବେଳେ ବି ଯାହା ଦରକାର ଗୋଟିଏ କଥା ମାଗିବ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ବି ମୁଁ ଭଗବାନଙ୍କୁ ପ୍ରେୟାର କରେ, ଭଗବାନ ସିଏ ଆଗ ତୁଣ୍ଡ ମୋତେ ତ ଏଇଟା ହୁଏ। ଆମେ ଆମ କିଏ ଆଗ ତୁଣ୍ଡେଇବ କାହାକୁ, ମାନେ ଭଗବାନଙ୍କୁ ମଧ୍ୟ ପ୍ରେୟାର କରିବୁ ଆମେ ଯେ ଭଗବାନ ସିଏ ମୋତେ ଆଗ ତୁଣ୍ଡେଇବ, ପ୍ଲିଜ୍ ତାକୁ କୁହ ନା ସିଏ ଆଗ ତୁଣ୍ଡ, ମୁଇଁ ନାଇଁ ତୁଣ୍ଡାଏ, ମୁଇଁ ନାଇଁ ତୁଣ୍ଡ, ମାନେ ଜିଦ୍ ଧରିକି। ଆଉ ଭଗବାନ ନିଶ୍ଚୟ ହିଁ କରନ୍ତି ଏଇଟା। ଯିଏ ଡାକିପାରେ ଭଗବାନଙ୍କୁ ଆଗ, ଯିଏ ପ୍ରେମରେ ଭଗବାନଙ୍କୁ ଡାକିଦିଏ ତା କଥା ଭଗବାନ ଶୁଣନ୍ତି। ସ୍ୱାମୀଟା ମଦ ପିଉଛି ତ, ସ୍ୱାମୀଟା ବଦମାସି କରୁଛି ତ, ତା ପାଇଁ ଭଗବାନଙ୍କୁ ଡାକ। ଯଦି ସ୍ୱାମୀ ବାଟକୁ ନ ହେଲା, ଭଗବାନଙ୍କ ଫଟୋ ଫିଙ୍ଗି ଦେଉନ। ପିଲାର ପାଠ ହେଉନାହିଁ, ପିଲା ଯେତେବେଳେ ପାଠ ହେଉନି ତମେ ଭଗବାନଙ୍କୁ ପ୍ରେୟାର କରୁଛ, ଭଗବାନଙ୍କୁ ଡାକ। ପିଲାର ପାଠ ହେଉନି, ଭଗବାନଙ୍କୁ ଡାକ। କିନ୍ତୁ ଟ୍ୟୁସନ୍ ମାଷ୍ଟରଟା ବି ରଖିଛ। ଯେତେବେଳେ ପିଲାଟା ଭଲ ନମ୍ବର ରଖିଲା, ସେତେବେଳେ ଟ୍ୟୁସନ୍ ମାଷ୍ଟରକୁ ଧନ୍ୟବାଦ ଦେଉଛ ନା ଭଗବାନଙ୍କୁ ଧନ୍ୟବାଦ ଦେଉଛ? ଟ୍ୟୁସନ୍ ମାଷ୍ଟରଟା ଭଲ ପଢ଼େଇଲା ଯେ ମୋର ଛୁଆ ପାସ୍ କଲା, କିନ୍ତୁ ଭଗବାନଙ୍କର ଆଉ ନାଁ ନାହିଁ। ସେଥିପାଇଁ ଭଗବାନ କୁହନ୍ତି, ଯେତେବେଳେ ତୁ ସମ୍ପୂର୍ଣ୍ଣ ରୂପେ କଥା କହିବୁ, ମୋ ଉପରେ ପୁରା ହାତ ଟେକିଦେ, ସମ୍ପୂର୍ଣ୍ଣ ଭରସା କର, ବିଶ୍ୱାସ କର, ଭଗବାନ ତୁମ ପାଇଁ ସଦାବେଳେ ଅଛନ୍ତି। ଏବଂ ଯେଉଁମାନେ ଭଗବାନଙ୍କୁ ମାନନ୍ତି ସେଇମାନେ ପ୍ରଥମ କଥା ଭଗବାନ କହୁଛନ୍ତି ଆମ ଧର୍ମରେ ବା ଏ କଳ୍କୀ ଭଗବାନଙ୍କ ଧର୍ମରେ ପ୍ରଥମ କଥା ହେଲା ସେ ତା ବାପା ମାଆକୁ ମାନୁଥିବ। ଯଦି ବାପା ମାଆକୁ ଯିଏ ମାନୁନାହିଁ, ଭଗବାନ କହୁଛନ୍ତି ମୁଁ ତା ପାଖରେ ରହିବି ନାହିଁ। ବାପା ମାଆକୁ ମାନୁଛି ଅର୍ଥ, ଯେଉଁମାନେ ବାପାକୁ ମାନୁନାହାନ୍ତି, ଯେଉଁମାନେ ବାପା କଥା ଶୁଣୁନାହାନ୍ତି, ତାଙ୍କ ଘରେ ରୋଗ ଛାଡ଼ିବ ନାହିଁ।
ଯାହା ଘରେ ବାପ ଅସନ୍ତୋଷ ଥିବ, ରୋଗ ବାଧ୍ୟ ରହିବ। ଯାହା ଘରେ ମା ଅସନ୍ତୋଷ ଥିବ, ଯେତେ କମେଇଲେ ଅଣ୍ଟିବ ନାହିଁ। ତେଣୁ ଯିଏ ବାପା ମାକୁ ମାନୁଛି, ତାର ପୁଣ୍ୟ ହିଁ ପୁଣ୍ୟ ହିଁ ପୁଣ୍ୟ ହେବ। ସେଥିପାଇଁ ଭଗବାନ କହୁଛନ୍ତି, ବର୍ଷକୁ ଗୋଟେ ଦିନ ମୋ ପାଦରେ ଯେମିତି ଫୁଲ ଦେଉଛୁ, ଗୋଟେ ଦିନ ଅନ୍ତତଃ ତୋ ବାପା ମା ପାଦରେ ଫୁଲ ଦେ କିମ୍ବା ତାଙ୍କୁ ନମସ୍କାର କର, ନିଶ୍ଚିନ୍ତ ରୂପେ ତୋର ପୁଣ୍ୟ ହେବ। ଆଉ ଯେଉଁମାନେ ବାପା ମା ଆଡ଼ୁ ଦୂରେଇଛନ୍ତି, ଯେତେ ଧନ ସମ୍ପତ୍ତି ରୋଜଗାର କଲେ ମଧ୍ୟ ତାଙ୍କ ଜୀବନକୁ ଅପେକ୍ଷା କର। ତେଣୁ ସେଥିପାଇଁ ଧରନ୍ତୁ ଗୋଟେ ବୋହୂଟେ କହିବ, ଧର ତାର ଜଣଙ୍କ ବାପା ମା ମରିଯାଇଛି, ତାର ବାପା ମା ନାହାନ୍ତି, ସିଏ ଏବେ କେମିତି କରିବ? ଭଗବାନ ତାଙ୍କର ବାପାର ଚିତ୍ରଟା ମନେ ଅଛି ନା, ମୋର ବାପାର ରଙ୍ଗ ଏମିତି, ମୁହଁ ଏମିତି, ଗୋଡ଼ ଏମିତି। ତେଣୁ ସେଇ ବାପାକୁ ମନେ ପକେଇଲେ ମଧ୍ୟ ଏଇ ଜନ୍ମରେ ତୁମେ ପୁଣ୍ୟ ପାଇବ। ତେଣୁ ଭଗବାନ ସେଥିପାଇଁ କହୁଛନ୍ତି ଯେ କଳି ଯୁଗରେ ଯେଉଁମାନେ ବାପା ମା ସାଙ୍ଗରେ ଯୋଡ଼ିକି ଅଛନ୍ତି, ଯେଉଁମାନେ ପଚାରୁଛନ୍ତି, ସେମାନେ ଯଦି ବେଳେବେଳେ ଗୋଟେ ପୁଅ ଅଛନ୍ତି, ବାପା ମାକୁ ପିଟାମରା କରୁଛନ୍ତି, କେମିତି ପିଟାମରା କରୁଛନ୍ତି ନା ବାପାଟା ମଦ ପିଉଛି, ବଦମାସି କରୁଛି। ଭଗବାନ କହୁଛନ୍ତି ବାପା ଯେତେ ଭୁଲ କଲେ ମଧ୍ୟ ଆପଣ କହିପାରିବେ ନାହିଁ, କାରଣ ତା ପୁଅ ତମେ। ବାପା ଭୁଲ କରିବାଟା ସ୍ୱାଭାବିକ କଥା, ବାପା ମଦ ପିଇବା ସ୍ୱାଭାବିକ କଥା, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ତୁମର କହିବାର ଅଧିକାର ନାହିଁ। ସେ ଯେତେ ଭୁଲ କଲେ ତୁମର କହିବା ଅଧିକାର ନାହିଁ, ତୁମେ ନିଜକୁ ସମ୍ଭାଳିବ, କାହିଁକି ନା ସେଇ ମଦୁଆର ପୁଅ ତୁମେ ନା। ସେଥିପାଇଁ ଆମେ ବେଳେବେଳେ କ'ଣ, ମୋ ବାପା ବଦମାସି କଲା ମାନେ ଆମେ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଉଛେ ବା ଆମେ ସାଙ୍ଗେ ସାଙ୍ଗେ ତା ଉପରେ ମାଡ଼ି ବସୁଛେ। ଏଇ ବିଚାରଟା ମନରୁ ଦୂରେଇବାକୁ ପଡ଼ିବ। ତେଣୁ ସେଥିପାଇଁ କିଛି ଗୋଟେ ଛୋଟ କଥାଟା କହିଦେଉଛି ଆପଣଙ୍କୁ ଯେ ଜଣେ ଭଗବାନଙ୍କୁ ଥରେ ପରୀକ୍ଷା କଥା ହେଲା, ଗୋଟେ ପରୀକ୍ଷା ଗୋଟେ ହେଇଥିଲା, ଗୋଟେ ପରୀକ୍ଷା ହେଇଥିଲା ଭଗବାନଙ୍କ ପାଖରେ। ସର୍ଟରେ କହୁଛି, ଭଗବାନଙ୍କ ପରୀକ୍ଷାରେ ଏମିତି ଗୋଟେ ଆମେ କୀର୍ତ୍ତନ କରୁଛୁ, ଭଗବାନଙ୍କୁ ବସିଛୁ, ଭଗବାନଙ୍କ ଏଇଟା ଚେନ୍ନାଇର କଥାଟା। ଜଣେ ବୟସ୍କ ଲୋକ କହୁଛନ୍ତି ଯେ ଭଗବାନଙ୍କ ଆଶୀର୍ବାଦରେ ମୋ ପାଟିକୁ ଦୁଇ ମୁଠା ଡେଲି ମିଳୁଛି। ସାଙ୍ଗେ ସାଙ୍ଗେ ଜଣେ ଦୁଷ୍ଟ ଲୋକ ସେଥିରେ ବସିଥିଲା, ସେ କହିଲା, ଆରେ ତୋ ଭଗବାନ ନାଁ ଧରିଲେ କ'ଣ ସତେ ଖାଇବାକୁ ମିଳିଯିବ? ସେ କହିଲା, ହଁ, ମୋତେ ଭଗବାନଙ୍କ ନାଁ ଧରୁଛି ବୋଲି ମୋତେ ଖାଇବାକୁ ମିଳୁଛି। ସେ କହିଲା, ଠିକ୍ ଅଛି, କାଲିଠୁ ମୁଇଁ ଖାଲି ଭଗବାନ ନାଁ ଧରିବି, ମୋତେ କେମିତି ଖାଇବା ମିଳିବ ମୁଁ ଦେଖିବି। ଏଇଭଳିଆ ହେଇକିରି ତା ଆର ଦିନ ସେ ଦୁଷ୍ଟ ଲୋକ କ'ଣ କରିଛି, ଲୋକଟା ଜଙ୍ଗଲ ରାସ୍ତାକୁ ଯାଇଛି, ଗୋଟେ ଗଛ ଉପରେ ବସିଛି। ସିଏ କହିଲା, ଭଗବାନ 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 ଆମେ ଡାକିବି, ଯେତେବେଳେ ପର୍ଯ୍ୟନ୍ତ ମୋତେ ଖାଇବାକୁ ଭଗବାନ ନ ଖୁଆଇଛି ମୁଁ ଖାଇବି ନାହିଁ, ଦେଖାଯାଉ ଭଗବାନ ମୋତେ କେତେ ଖୁଆଇବେ। ସିଏ ଭଗବାନଙ୍କ ନାମ ଜପି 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 ବହୁତ ଭଗବାନଙ୍କୁ ଡାକିଛି। ଯେତେବେଳେ ଭଗବାନଙ୍କୁ ବହୁତ ଜୋରରେ ସେ ଡାକିଛି, ବହୁତ ଜୋରେ ଭଗବାନଙ୍କୁ ଡାକିଲା ପରେ ସେଇ ଗଛ ମୂଳରେ ଯେତେବେଳେ ଦିନ 2ଟା ହେଇଯାଉଛି, ଗଛ ମୂଳରେ ଜଣେ ଆରୋହୀ ବା ରାସ୍ତାରେ ଚାଲିଥିବା ଲୋକ ବହୁତ ଖାଦ୍ୟ ଧରିକି ଯାଇଛି ଏବଂ ସେ ଖାଦ୍ୟ ଧରିକି ସେଥିରେ ଯାଇଛି। ସେ ଖାଦ୍ୟ ସେଠି ଖାଇଲା। ଖାଇସାରିଲା ପରେ ଭାବିଲା, ଏ ଖାଦ୍ୟ ତ ମୁଁ ସବୁ ଖାଇପାରିଲି ନାହିଁ, ଘରୁ ମୋତେ ଦେଇଥିଲେ, ତେଣୁ ଏ ଖାଦ୍ୟ କିଛିକୁ ମୁଁ ରଖିଦିଏ ଯତ୍ନରେ, ଅନ୍ତତଃ କେଉଁ ରାସ୍ତାରେ ଯଦି କିଏ ରାସ୍ତାରେ ଏମିତି ଯାଉଥିବା ଗୋଟେ ଲୋକ ନିଶ୍ଚୟ ସେ ଖାଦ୍ୟକୁ ଖାଇବ। ସେ ରଖିଦେଲା ଖାଦ୍ୟକୁ ଯତ୍ନ କରିକି ପୁରା ସୁରକ୍ଷିତ ଭାବରେ, ସୁନ୍ଦର ଖାଦ୍ୟ, ଏବଂ ସେ ଲୋକ ସେଠୁ ଚାଲିଗଲା। ଗଛ ଉପରେ ସେ ଭଗବାନଙ୍କୁ ଡାକୁଛି ବସିକି ମନ ଅନ୍ତରରେ ଯେ ସେ କହିଛି, ନିଷ୍ପତ୍ତି ନେଇଛି ଯେ ଯେତେବେଳେ ପର୍ଯ୍ୟନ୍ତ ଭଗବାନ ମୋତେ ଖୁଆଇ ନାଇଁ ଦେବେ, ମୁଁ ସେତେବେଳେ ପର୍ଯ୍ୟନ୍ତ ଖାଇବି ନାହିଁ। ଖାଦ୍ୟ ଦେଖି ଲୋଭ ଲାଗୁଛି, ପେଟରେ ଉପାସ, ପେଟରେ ଭୋକ ବି ଲାଗୁଛି। ସେଇ ସମୟରେ ସେ ଭଗବାନଙ୍କୁ ଭାବିଛି, ହେଲେ ମନେ ପକେଇଲା, ଆରେ ମୁଁ ତ ଭାବିଛି ନା ଭଗବାନ ମୋତେ ଖୁଆଇବେ ବୋଲି, ମୁଟେ ଉତରିବି ନାହିଁ, ମୁଁ ଖାଦ୍ୟ ଖାଇବି ନାହିଁ। ଏଇଭଳିଆ ଭାବିକି ସେ ପୁଣି ଗଛ ଉପରେ ବସିଛି, ସେ ଖାଦ୍ୟ ତଳେ ଥୁଆ ହେଇଛି। କିଛି ସମୟ ଗଲା ପରେ ସେଇ ରାସ୍ତାରେ କିଛି ଚୋର ଯାଉଛନ୍ତି। କିଛି ଚୋର ଯେତେବେଳେ ରାସ୍ତାରେ ଯାଉଛନ୍ତି, ସେ ଚୋରମାନେ ଏକାଠି ଦେଖିଲେ, ବହୁତ ଖାଦ୍ୟ ଦେଖାରେ ଖୁସି ହେଇଗଲେ। ତାଙ୍କ ଭିତରୁ ଜଣେ କହିଲା, ଭାଇ, ଏ ଖାଦ୍ୟ ତ ବଢ଼ିଆ ସୁନ୍ଦର ହେଇଛି, ଖାଇଦେଲେ ଭଲ ହୁଅନ୍ତା। ତାଙ୍କ ଚୋରମାନଙ୍କ ସର୍ଦ୍ଦାର ଯିଏ ଥିଲା, ସିଏ କହିଲା, ଆରେ କିଏ ଶଳା ବିଷ ଦେଇଥିବ, କିଏ ଆମକୁ ମାରିବା ପାଇଁ ବ୍ୟବସ୍ଥା କରିଥିବ ଚୋର ଭାବିକିରି, ତେଣୁ ଖାଦ୍ୟ ଛୁଅଁ ନାହିଁ। ଆଉ କିଏ ଗୋଟେ ଲୋକ ନିଶ୍ଚିତ ରୂପରେ ଅଛି, ଯେଉଁ ଲୋକଟା କି ଏଇସବୁ କାମ କରିଛି ଆଉ ଆମକୁ ସେ ଜଗିକି ରହିଥିବ, ଆଉ ସେ ଲୋକକୁ ଖୋଜିବା। ତାପରେ ସେମାନେ ଖୋଜାଖୋଜି କଲେ। କିଛି ସମୟ ଖୋଜାଖୋଜି କଲା ପରେ ଗଛ ଉପରେ ଦେଖିଲେ ଗୋଟେ ଲୋକ ବସିଛି। ଚୋରମାନେ ଭାବିଲେ ଯେ ଇଏ ଆମକୁ ମାରିବା ପାଇଁ ଏ ବ୍ୟବସ୍ଥା କରେଇଛି, ଶଳା ତା ଖାଦ୍ୟ ତାକୁ ଖୁଆଇବା। ଏହା ଭାବିକିରି ଗଛ ଉପରେ ତାକୁ ଉତରେଇଲେ। ଉତରେଇଲେ ଆଉ ନିର୍ଧୁକ ମାଡ଼ଟେ ଦେଲେ। ନିର୍ଧୁକ ମାଡ଼ ଦେଇ ସାରିଲା ପରେ ସେ ଖାଦ୍ୟ ତାକୁ ବାଧ୍ୟ ଖୁଆଇଲେ। ମୋ କହିବା ଉଦ୍ଦେଶ୍ୟ ଆପଣମାନଙ୍କୁ ଯେ ଭଗବାନଙ୍କୁ ଯେତେବେଳେ ସେ କହିଥିଲା ଯେ ମୋତେ ନାଇଁ ଖୁଆଇଲେ ମୁଁ ଖାଇବି ନାହିଁ, ଖାଦ୍ୟ ମୋତେ ନ ଖୁଆଇଲେ ମୁଁ ଖାଇବି ନାହିଁ, ତେଣୁ ଭଗବାନ ତାକୁ ଏମିତି ବ୍ୟବସ୍ଥା ତିଆରି କରିଲେ ଯେ ଭଗବାନ ନିଜେ ତାକୁ ଖୁଆଇବା ବ୍ୟବସ୍ଥା କରେଇଲେ।